7 ଦିନ ହେଲାଣି ବର୍ଷା ଥମିବାର ନାଁ ଧରୁନି। କନ୍ଧମାଳ ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ସୃଷ୍ଟି ହେଲାଣି। 8ରୁ ଅଧିକ ଗାଁ ଏହା ଯୋଗୁଁ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଉତ୍ତର ଏବଂ ଉପକୂଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଣେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଫୁଲୁଛି ହୀରାକୁଦ। ଆଉ ଆଗକୁ ବଡ଼ ବର୍ଷା ଆସୁଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖରେ ହୀରାକୁଦର ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ମହାନଦୀକୁ ହୀରାକୁଦକୁ ପ୍ରଥମ ବନ୍ୟା ଜଳ ମଧ୍ୟ ଏହା ସହିତ ଛଡ଼ାଯିବ।
ଉଜୁଳିଲା ସୁନାମୁଦି, ବିଲବାଡ଼ି ସବୁ ସମାନ, ରାସ୍ତା ଉପରେ ଆଣ୍ଠୁଏ ସୁଅ। ଲଘୁଚାପ ଜନିତ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅବସ୍ଥା ବେହାଲ। ଗତ 7 ଦିନ ହେଲା ଲାଗି ରହିଛି ବର୍ଷା, ଛାଡ଼ିବାର ନାଁ ନେଉନାହିଁ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ରିଙ୍ଗିଆ ବ୍ଲକର ସୁନାମୁଦି ନଦୀରେ ବନ୍ୟା ଆସିବାରୁ ଗୋଛାପଡ଼ାଠାରୁ ସଲାଗୁଡ଼ ସଂଯୋଗ କରୁଥିବା ରାସ୍ତା ଧୋଇଯାଇଛି, ଯାହାଫଳରେ ସଲାଗୁଡ଼ା ପଞ୍ଚାୟତର 8ରୁ ଅଧିକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ପାଣି ଘେରରେ ଥିବା ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ।
କନ୍ଧମାଳ ଜିଲ୍ଲାରେ ଲଗାତାର 7 ଦିନ ଧରି ବର୍ଷା ହେଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ସାଲୁଙ୍କି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବର୍ଷା ଲଗାତାର ହେବା ଯୋଗୁଁ ଗରିବ ଲୋକମାନେ, ଯେଉଁମାନେ ମଜୁରିଆ କାମ କରିବାକୁ ଯାଉଛନ୍ତି, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ମୁଖ୍ୟତଃ ଖଜୁରୀପଡ଼ା, ଫିରିଙ୍ଗାରେ ଗଛ ସବୁ ବର୍ଷା ପବନରେ ଗଛ ସବୁ ଭାଙ୍ଗି ଯାଇଛି ଏବଂ ବାସଗୃହ ମଧ୍ୟ ସେମାନଙ୍କର ଭାଙ୍ଗି ଯାଇଛି।
ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର 7.6 କିଲୋମିଟର ଯାଏ ବ୍ୟାପିଛି। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପଟି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ମୁହାଁ ହେବ। ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 5 ଦିନ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ ଓ ନୟାଗଡ଼।
ଆଜି ଗୋଟେ ଲୋ ପ୍ରେସର ଏରିଆ ବନିଛି North Bay of Bengal adjoining coastal areas of Bangladesh. Isolated ପ୍ଲେସେସରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେଓଗଡ଼, କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଆଗକୁ ବଡ଼ ବର୍ଷାର ସମ୍ଭାବନା ଥିବାରୁ ଆସନ୍ତା 28 ତାରିଖରେ ଖୋଲିବ ହୀରାକୁଦ। ରବିବାର ଦିନ ସକାଳ 9ଟା ସମୟରେ ମହାନଦୀକୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏନେଇ ମହାନଦୀ ତଳିଆ ଅଞ୍ଚଳରେ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି।
28 ତାରିଖ ଦିନ ସକାଳ 9ଟାରେ ଆମର ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କାରଣ ବର୍ତ୍ତମାନ ଜଳସ୍ତର 605 ଫୁଟ ଟପିଗଲାଣି ଏବଂ ବର୍ତ୍ତମାନ ଇନଫ୍ଲୋ ବି 2 ଲକ୍ଷ କ୍ୟୁସେକ୍ସ ରହିଛି। ତେଣୁ ଆମେ ରୁଲ୍ କର୍ଭକୁ ଆଖିରେ ରଖିକିରି ଆମେ ରବିବାର ଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ।
ଲଘୁଚାପ ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ସମୁଦ୍ର ଅଶାନ୍ତ ରହୁଥିବାରୁ 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତାରେ ଜଳିଗଲା କାର୍। କାର୍ ଜଳିବାର କାରଣ କିନ୍ତୁ ଅସ୍ପଷ୍ଟ। ଗାଡ଼ି ମାଲିକ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ପାଇପାରିନି ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଥାନା ଅନ୍ତର୍ଗତ କୁମ୍ଭିକୋଟ ଫାଣ୍ଡି 326 ଜାତୀୟ ରାଜପଥ ଗୁମାଘାଟି ଅଞ୍ଚଳରେ। ରାୟଗଡ଼ା ପଟୁ ଆସୁଥିବା ଏକ କାର୍ କୋରାପୁଟ ରାସ୍ତା ଦେଇ ଯାଉଥିବା ବେଳେ ଫୁଲକଣା ଛକ ନିକଟରେ ହୁତୁହୁତୁ ହୋଇ ଜଳି ଯାଇଥିବା ଦେଖିବାକୁ ମିଳିଛି। କାର୍ଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭିକୋଟ ଫାଣ୍ଡିରେ କୌଣସି ଅଭିଯୋଗ ହୋଇନାହିଁ। ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପୋଡ଼ି ଯାଇଥିବା ଗାଡ଼ିର ମାଲିକ କିଏ, ଘଟଣାରେ କେହି ମୃତାହତ କିମ୍ବା ଗୁରୁତର ହୋଇଛନ୍ତି କି ସ୍ପଷ୍ଟ ହୋଇନାହିଁ। ଗାଡ଼ିର ଚେସିସ୍ ନମ୍ବର ବାହାର କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି କୁମ୍ଭିକୋଟ ଫାଣ୍ଡି ଅଧିକାରୀ। ପୁଣି ଥରେ କହି ରଖୁଛୁ, କେଉଁ କାରଣବଶତଃ କାରଟି ଜଳିଗଲା, କାରର ମାଲିକ କିଏ ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିବା ବେଳେ ରାସ୍ତାରେ କେଉଁଭଳି ପରିସ୍ଥିତିରେ କାରଟି ଜଳିଗଲା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କାରର ଚେତିସ୍ ନମ୍ବରକୁ ତଦନ୍ତ କରାଯିବା ପରେ ହିଁ କାରର ମାଲିକ କିଏ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି କାରଟି ସମ୍ପୂର୍ଣ୍ଣ ଜଳିଗଲା ସେ ସମ୍ପର୍କରେ ପୋଲିସକୁ କୌଣସି ଖବର କାହିଁକି ଦିଆଯାଇ ନାହିଁ ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଗୁମାଘାଟିରେ ଏ ଚଳନ୍ତା କାରରେ ନିଆଁ ଲାଗିବା ପରେ କାର କାହାର, କେଉଁ ବ୍ୟକ୍ତିଙ୍କର ଏ କାର୍ ସେ ସମ୍ପର୍କରେ କୌଣସି ଖୋଜ ଖବର ପୋଲିସ ପାଇନଥିବା ବେଳେ ବର୍ତ୍ତମାନ କାରର ଚେଚିସ୍ ନମ୍ବରକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଆଜି ରାୟଗଡ଼ା ପଟୁ ଆସୁଥିବା ଏକ କାର୍ କୋରାପୁଟ ରାସ୍ତା ଦେଇ ଯାଉଥିବା ବେଳେ ଫୁଲକଣା ଛକ ନିକଟରେ ଅଚାନକ ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କରିଥିଲା। କାରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭୀକୋଟ ଫାଣ୍ଡିରେ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ଭଦ୍ରକ ଜିଲ୍ଲାର ଲାଇଫ୍ ଲାଇନ୍ ସାଳନ୍ଦୀ ନଦୀ। ଭଦ୍ରକ ସହର ଦେଇ ପ୍ରବାହିତ ହୋଇଥିବା ସାଳନ୍ଦୀ ନଦୀକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ନଦୀ ସହର ନିକଟରେ ଦଳମୟ ଅବସ୍ଥାରେ। ଆଉ ଏହାକୁ ଦେଖିବା ପରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଦଳ ସଫେଇ ଅଭିଯାନ? ବର୍ଷା ଦିନରେ ନଦୀରେ ଜଳସ୍ତର ବଢ଼ିଲେ ଦଳ ଭର୍ତ୍ତି କାରଣରୁ 1999 ମସିହା ପରି ସହରକୁ ବନ୍ୟା ବିପଦ ଥିବା ସହରବାସୀ ଆଶଙ୍କା କଲେଣି।
ସାଳନ୍ଦୀରେ ଦଳ ଭର୍ତ୍ତି, ଦୂରରୁ ଲାଗିବ ସବୁଜ ପଡ଼ିଆ, ବର୍ଷା ଆସିଲେ ବନ୍ୟା ବିପଦ। ଏ ହେଉଛି ଭଦ୍ରକର ଲାଇଫ୍ ଲାଇନ୍ ସାଳନ୍ଦୀ ନଦୀ। ହେଲେ ଦୂରରୁ ଦେଖିଲେ ଏହାକୁ ନଦୀ କମ୍ ସବୁଜ ପଡ଼ିଆ ବୋଲି ମନରେ ହଠାତ୍ ଭ୍ରମ ସୃଷ୍ଟି ହେବ। ଏବେ ଏହି ନଦୀ ଭିତରେ ସବୁଜିମା ପରିବେଶ ଭଦ୍ରକର ସାଳନ୍ଦୀ ନଦୀକୂଳିଆ ଲୋକଙ୍କ ଭିତରେ ମନରେ ଛନକା ପୂରେଇଲାଣି। କାରଣ ବର୍ଷା ଆସିଲେ ଏହି ଦଳଭର୍ତ୍ତି ସ୍ଥିତି ପାଇଁ ବନ୍ୟା ପାଣି ସହରରେ ପଶିବା ସମ୍ଭାବନା ଅଧିକ। ପ୍ରତିବର୍ଷ ସାଳନ୍ଦୀ ଜଳସେଚନ ବିଭାଗ ପକ୍ଷରୁ ଦଳ ସଫେଇ ହୁଏ। ହେଲେ ଦଳ ସଫେଇ ନାମରେ କିଛି ପୋଲ କଲଭର୍ଟ ମୁହଁରୁ ଦଳ ସଫା କରି ଲକ୍ଷ ଲକ୍ଷ ଟଙ୍କା ଶେଷ ହୋଇଯାଏ। ଫଳରେ ବର୍ଷା ଆସିବା ବେଳକୁ ସ୍ଥିତି ସବୁଥର ଏମିତି। ସ୍ଥାନୀୟ ଲୋକଙ୍କର କହିବା କଥା, ସଫେଇ ତା ବାଟରେ, ଦଳ ତା ବାଟରେ। କେବଳ ଦଳ ନୁହଁ, ନଦୀପଥର କିଛି ସ୍ଥାନରେ ବେଆଇନ ଅବରୋଧ ମଧ୍ୟ ସାଳନ୍ଦୀ ନଦୀର ଜଳପ୍ରବାହରେ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟରେ ପୌରପାଳିକାର ଅଧିକାଂଶ ଡ୍ରେନ୍ ସିଧାସଳଖ ନଦୀକୁ ଛଡ଼ାଯିବା ସାଳନ୍ଦୀ ଜଳକୁ ପ୍ରଦୂଷିତ କରୁଥିବା ଅଭିଯୋଗ ବି ଆସିଛି। ଏସବୁ ପାଣିକୁ କୌଣସି ଟ୍ରିଟମେଣ୍ଟ ନ କରି ନଦୀକୁ ସିଧା ଛଡ଼ାଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ସାଳନ୍ଦୀ ନଦୀ ବିଷୟରେ କ'ଣ କହିବା? ଗୋଟିଏ ନଦୀ ସହର ମଧ୍ୟ ଦେଇ ଯାଇଛି, ମ୍ୟୁନିସିପାଲିଟିକୁ ପୁରା କଭର କରିଛି ସାଳନ୍ଦୀ ନଦୀ। ଏବଂ ଏଇ ନଦୀରେ ଆମ ପିଲାବେଳେ ଆମେ ଗାଧଉଥିଲୁ, ଏଇ ନଦୀର ପାଣି ନେଇ ଲୋକ ବ୍ୟବହାର କରୁଥିଲେ, ବାଲୁକାମୟ ଥିଲା ଏ ନଦୀ। କିନ୍ତୁ ବର୍ତ୍ତମାନ ଏମିତି ଅବସ୍ଥା ହେଇଯାଇଛି, ସହର ଆସ୍ତେ ଆସ୍ତେ ବଢ଼ୁଛି, ନଦୀ ପଠାରେ ଯେଉଁ ସରକାରୀ ଜାଗାକୁ କୌଶଳ କ୍ରମେ ତହସିଲରୁ ପଟା କରି ନେଇକି ଲୋକ ଘର କରିଦେଲେଣି।
ସାଳନ୍ଦୀ ନଦୀର ଦୁର୍ଦ୍ଦଶା ଦେଖିକି ଦୁଃଖ ଲାଗୁଛି। ଭଦ୍ରକର ଜୀବନରେଖା କହୁଥିବା ଇଏ ସାଳନ୍ଦୀ ନଦୀକୁ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଦଳ ଭର୍ତ୍ତି ଏବଂ ଯାହାକି ବର୍ତ୍ତମାନ ଇଏ ଜୀବନରେଖା ନୁହେଁ, ବିପଦ ରେଖା ହେଇଯାଇଛି ଭଦ୍ରକ ପାଇଁ।
हम बचपन से हम देख रहे हैं, हम नदी को जैसे को वैसे है, फिर साल को साल ऐसे दल आके लग जाता, कोई सफा करने वाला नहीं होता है और नदी भर्ती होते हुए चलाया, सब अड़ी जितना था सब खाते हुए चला गया।
ସାଳନ୍ଦୀ ନଦୀର ଏହି ଭୟଙ୍କର ପରିସ୍ଥିତିକୁ ନେଇ ନିକଟରେ ଭଦ୍ରକରେ ଆସିଥିବା ଜଳସେଚନ ବିଭାଗର ଇଆଇସି ଗଭୀର ଉଦ୍ବେଗ ପ୍ରକାଶ କରି ଏହାର ସ୍ଥାୟୀ ସମାଧାନ ରାସ୍ତା ବାହାର କରିବାକୁ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦଳ ସଫେଇ ଏହାର ଏକମାତ୍ର ସମାଧାନର ବାଟ ନୁହଁ ବୋଲି କହିଛନ୍ତି ସାଳନ୍ଦୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ସେ କହିଛନ୍ତି, ସ୍ଥାୟୀ ସମାଧାନ ପାଇଁ ଆମେ ଓୟୁଏଟି ଏବଂ କେନ୍ଦ୍ର ସରକାରଙ୍କ ସିଫାକୁ ଚିଠି ଲେଖିଛୁ। ଅତ୍ୟାଧୁନିକ ପ୍ରଣାଳୀରେ ସାଳନ୍ଦୀ ନଦୀରୁ ଦଳ ସଫେଇ ଏବଂ ଅବରୋଧ ହଟେଇବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ତଥାପି ସାଳନ୍ଦୀ ନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବାକୁ ନଦୀପଥର ବିଭିନ୍ନ ବିପଦସଂକୁଳ ସ୍ଥାନ ଚିହ୍ନଟ କରାଯାଇ ଆବଶ୍ୟକ ବନ୍ୟା ପ୍ରତିରୋଧକାରୀ ସାମଗ୍ରୀ ଆଗୁଆ ମହଜୁଦ କରି ରଖାଯାଇଥିବା ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ପରମାନେଣ୍ଟ ସଲ୍ୟୁସନ୍ ହେଉଛି, ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ଚିନ୍ତା କରୁଛେ ଗୋଟେ ବାୟୋ ଏନଭାରମେଣ୍ଟାଲ ଫ୍ରେଣ୍ଡଲି ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ ଚିନ୍ତା କରୁଛୁ, ଯେଉଁ ସଲ୍ୟୁସନ୍ କି ଆପଣଙ୍କର ଓୟୁଏଟି ପାଖରେ ଥାଇପାରେ କିମ୍ବା ସିଫା, Central Institute of Fisheries and Aquaculture ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାକୁ ଆମେ ପତ୍ର ଲେଖିଛୁ। ଯଦି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବା ଫ୍ରେଣ୍ଡଲି ସଲ୍ୟୁସନ୍ ଆସେ, ତାହେଲେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ।
ତେବେ ସବୁଜ ଦଳରେ ଭର୍ତ୍ତି ସାଳନ୍ଦୀ ଏବେ ନଦୀ କମ୍ ଦଳର ପେଣ୍ଠ ଭାବରେ ଅଧିକ ଜଣାପଡ଼ୁଛି। ହେଲେ ତାରି ଭିତରେ ବନ୍ୟାର ପ୍ରାକ୍ ସରଞ୍ଜାମ ସବୁ ଛପି ରହିଥିବା ଆଶଙ୍କା କରୁଛନ୍ତି ସହରବାସୀ।
ବନ୍ୟା ନିୟନ୍ତ୍ରଣ, ଜଳସେଚନ, ପାନୀୟ ଜଳ ଏବଂ ଜଳ ପରିବହନ ଦୃଷ୍ଟିରୁ ସାଳନ୍ଦୀ ନଦୀକୁ ପ୍ରାଧାନ୍ୟ ଦେଇ ଦଳମୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
କିଛି ଜିନିଷ ମୋତେ।
ବ୍ୟବସାୟୀ 5ରୁ 7 ଟଙ୍କା ଲାଭ ରଖି ବିକିବା କଥା, ହେଲେ 45ରୁ 50 ଟଙ୍କାରେ କାହିଁକି ବିକ୍ରି ହେଉଛି ତାକୁ ନେଇ ସମୀକ୍ଷା କରାଯାଉଥିବା କହିଛନ୍ତି ମନ୍ତ୍ରୀ। ବିଭିନ୍ନ ଆଳୁ ଗୋଦାମରେ ମଧ୍ୟ ଚଢ଼ାଉ ଚାଲିଛି। ଯେଉଁ ବ୍ୟବସାୟୀମାନେ ଆଳୁ ଗଚ୍ଛିତ ରଖି କଳାବଜାରୀ ପାଇଁ ଦର ବୃଦ୍ଧି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଭଳି ପଶ୍ଚିମବଙ୍ଗରୁ ଆଳୁ ପ୍ରତିଦିନ ଆସେ, ହେଲେ କିଛି ଦିନ ହେବ ଆଳୁ ଆମଦାନୀ ବନ୍ଦ ରହିଛି, ଯାହାଦ୍ୱାରା ଆଳୁ ଦର ବୃଦ୍ଧି ପାଉଥିବା କହିଛନ୍ତି ମନ୍ତ୍ରୀ। କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ଯବାନଙ୍କ ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଏହି ଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ ଲଦାଖର ଡ୍ରାସରେ ବୀର ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। କାର୍ଗିଲ ୱାର ମେମୋରିଆଲରେ ପହଞ୍ଚି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 1999 ମସିହା ଜୁଲାଇ 26 ତାରିଖରେ ଅପରେସନ ବିଜୟକୁ ନେଇ ସାରା ଦେଶ ଗର୍ବ ଅନୁଭବ କରିଥିଲା। ପାକିସ୍ତାନ ସୈନିକଙ୍କୁ ପରାସ୍ତ କରି ଭାରତ ପିନ୍ଧିଥିଲା ବିଜୟର ମୁକୁଟ। 2 ମାସ ଧରି ଚାଲିଥିଲା ଭାରତ ପାକିସ୍ତାନ ଘମାଘୋଟ ଯୁଦ୍ଧ। ଗୁଳିଗୋଳାରେ ଥରି ଉଠିଥିଲା କାର୍ଗିଲ ପର୍ବତାଞ୍ଚଳ। ଯୁଦ୍ଧରେ ଶହୀଦ ହୋଇଥିଲେ ଭାରତୀୟ ସେନାର ଅନେକ ବୀର ଯବାନ, ଆଉ ଶେଷରେ ବିଜୟୀ ହୋଇଥିଲେ ଭାରତୀୟ ଯୋଦ୍ଧା। ଖୋଲୁଛି କୁବେର ଯବାନଙ୍କ ଗୁମର। ଭିଜିଲାନ୍ସ ଜାଲରେ ଲୋୟର ସୁକତେଲ ଇନ୍ଦ୍ର ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। ରାଜ୍ୟ ବାହାରେ ରହିଛି ସୁନୀଲଙ୍କ ସମ୍ପତ୍ତି। ମଥୁରା ଏବଂ ଉତ୍ତରପ୍ରଦେଶରେ 2ଟି ପ୍ଲଟ୍ ଠାବ ହୋଇଛି। ଏପର୍ଯ୍ୟନ୍ତ 2 କୋଟି 26 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ ହେଲାଣି। ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକ ଏବଂ ବଲାଙ୍ଗୀରରେ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। 30 ବର୍ଷ ତଳେ ଚାକିରିରେ ଯୋଗ ଦେଇଥିଲେ ସୁନୀଲ। 30 ବର୍ଷ ଧରି, କ୍ଷମା କରିବେ, 3 ବର୍ଷ ଧରି ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବରେ ସେ କାର୍ଯ୍ୟ କରୁଥିଲେ। ରାଜ୍ୟ ବଜେଟକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି ପ୍ରତିକ୍ରିୟା। ଧର୍ମେନ୍ଦ୍ର କହିଛନ୍ତି, ଏହା କଲ୍ୟାଣକାରୀ ଏବଂ ପ୍ରଗତିଶୀଳ ଓଡ଼ିଶା ବଜେଟ୍। ବିକଶିତ ଓଡ଼ିଶା ଗଠନ ଦିଗରେ ଏହି ବଜେଟ୍ ସହାୟକ ହେବ। ପୂର୍ବ ଆର୍ଥିକ ବର୍ଷ ତୁଳନାରେ 15% ଅଧିକ ବଜେଟ୍ ଆଗତ ହୋଇଛି, ଯାହା ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବ। ବିକଶିତ ଏବଂ ପ୍ରଗତିଶୀଳ ଓଡ଼ିଶା ଗଠନ ଦିଗରେ ସହାୟକ ହେବ। ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯୋଜନାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର। ଯୋଜନାରେ ସମ୍ବଲପୁର ଏବଂ କଟକର ମହାନଦୀ କୂଳବର୍ତ୍ତୀ ଅଞ୍ଚଳର ଉନ୍ନତି ହେବ। ଗୁଜରାଟର ସାବରମତୀ ଭଳି ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ ପ୍ରକଳ୍ପ ହେବ। ଏହି ବଜେଟ୍ ପାଇଁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଧାନସଭାରେ ରାଜ୍ୟ ବଜେଟ୍ ଆଗତ। ଏହା ମୋହନ ସରକାରଙ୍କ ପ୍ରଥମ ବଜେଟ୍। ବିଧାନସଭାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଛି ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବଜେଟ୍ର ମୋଟ ଆକାର ଥିଲା 2,65,000 କୋଟି ଟଙ୍କା। ଏହି ବଜେଟ୍ରେ ଅନେକ ଯୋଜନାର ନାଁ ବଦଳାଇଛନ୍ତି ସରକାର। ପୂର୍ବ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବହୁ ଜନହିତକର ଯୋଜନାର ନାଁକୁ ପରିବର୍ତ୍ତନ କରିବା ସହିତ ନୂଆ
ବଜେଟ୍ରେ ଭତ୍ତା ବୃଦ୍ଧି ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 80 ବର୍ଷରୁ ଅଧିକ ଦମ୍ପତି। ଥରଥର ହାତରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ମୁହଁରେ ଥିଲା ଗଭୀର ଶାନ୍ତିର ଖୁସି। ଏହି ଅବସରରେ ବୟସର ଅପରାହ୍ନରେ ପହଞ୍ଚିଥିବା 80 ବର୍ଷରୁ ଅଧିକ ଦମ୍ପତିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। 3500 ଟଙ୍କାକୁ ଭତ୍ତା ବଢ଼ିବା ନେଇ ଦମ୍ପତି ଯେତିକି ଖୁସି ଥିଲେ, ଅଧିକ ଖୁସି ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ସୁଯୋଗ ପାଇ। ନ୍ୟୁଜ୍ 18 ଓଡ଼ିଆକୁ ଏହି ବୃଦ୍ଧ ଦମ୍ପତି କହିଛନ୍ତି, ଜୀବନରେ ଭାବିନଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଆଖିରେ ଦେଖିପାରିବୁ ଓ ସେ ଆମ ସହିତ କଥା ହେବେ ବୋଲି।
ପରେ ଆଜି ବିଭିନ୍ନ ବର୍ଗର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଆ ଭିତରେ ଗୋଟେ ଚିତ୍ର ଦେଖିବାକୁ ଏଭଳି ମିଳିଥିଲା, ଗୋଟେ 80 ବର୍ଷରୁ ଅଧିକ ବୟସର ଦମ୍ପତି, ଯିଏ ନିଜେ ଠିକ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି, ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ଯେହେତୁ ଭତ୍ତା 80 ବର୍ଷରୁ ଅଧିକକୁ ବୃଦ୍ଧି କରାଯାଇଛି, ଧନ୍ୟବାଦ ଦେବାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିଲେ। ବଡ଼ କଥା ହେଉଛି ଯେ ସମସ୍ତେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି, କିଏ ପୁଷ୍ପଗୁଚ୍ଛ ଦେଉଛି, କିନ୍ତୁ ଓଲଟା ମୁଖ୍ୟମନ୍ତ୍ରୀ ତାଙ୍କ ସହ କଥା ହେଲେ ଏବଂ ତାଙ୍କୁ ଉତ୍ତରୀୟ ପ୍ରଦାନ କଲେ। ଏଭଳି ଗୋଟେ ଚିତ୍ର ଆଜି ଗୋଟେ ବିରଳ ଚିତ୍ର ଦେଖିବାକୁ ମିଳିଛି। ଆମେ ସିଧାସଳଖ କଥା ହେବା। ମଉସା, କୋଉଠୁ ଆସିଥିଲେ?
ଆଜ୍ଞା,
ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ କପିଳେଶ୍ୱରରୁ ଆଇଛି।
ଆଚ୍ଛା, ଆପଣଙ୍କ ବୟସ କେତେ ହବ?
ମୋତେ 85 ହେବ।
85 ବର୍ଷ ଆପଣଙ୍କ ହେଲାଣି।
ଆଜ୍ଞା।
ଆପଣ ଆସିଥିଲେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ?
ନାଇଁ ଆଜ୍ଞା, 25 ବର୍ଷ ଭିତରେ ଆମେ ଆଜି ମୁଖ୍ୟମନ୍ତ୍ରୀକି ଭେଟିଲୁ। ମୁଖ୍ୟମନ୍ତ୍ରୀ କ'ଣ ମିନି ଆମେ ଆଜି ଜାଣିଲୁ।
କେମିତି ଲାଗିଲା ମୁଖ୍ୟମନ୍ତ୍ରୀ ଦେଖି?
ଓ ବହୁତ ସୁନ୍ଦର ଆନନ୍ଦ ଲାଗିଲା ଆଜ୍ଞା। ଭତ୍ତା ଏତେ କରିଦେବେ ଆମମାନଙ୍କ ଗରିବମାନଙ୍କ ପାଇଁ, ଆମେ ଏଇଟା ଧାରଣା କରିନଥିଲୁ।
ଆଚ୍ଛା, ବର୍ତ୍ତମାନ କେତେ ଟଙ୍କା ଆପଣ କେତେ ପାଉଥିଲେ, କେତେ ପାଇବେ?
1000 ଟଙ୍କା ପାଉଥିଲି, 3500।
ଏବେ କେତେ ପାଇବେ?
ଏନେଇକି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ, କ'ଣ କହିଲେ ସିଏ?
କହିଲେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଥାଏ, ଆପଣଙ୍କୁ ଏମିତି ଦେଉଥାଏ।
ଆଚ୍ଛା, ଆଉ ଗୋଟେ କଥା ମୋ ସହ ଦେଖିବାକୁ ମିଳିଲା, ଏଇ ଯୋଉ ଉତ୍ତରୀୟ ଆପଣ ପକେଇଛନ୍ତି, ମଉସା ପକେଇଛନ୍ତି, ମାଉସୀ ପକେଇଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଲେ, ଇଏ ସବୁ ଲୋକ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଆପଣଙ୍କୁ ସେ ଉତ୍ତରୀୟ ଦେଲେ, ଇଏ ଗୋଟେ କେମିତି ସମୟ ଥିଲା, କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା ଆଜ୍ଞା ଆଜ୍ଞା। ସିଏ ପିତାମାତା ହିସାବରେ ଭାବିକିରି ଆମକୁ ଉତ୍ତର ଦେଇଛନ୍ତି। ଆମେ ସେଇଟା ସାଦରରେ ଗ୍ରହଣ କରୁଛୁ। ଆମେ କିଛି ଅଭିମାନ ନା କିଛି କରିନୁ, ତାଙ୍କୁ ଆଶୀର୍ବାଦ କରୁଛୁ, ଏମିତି ଯୁଗ ଯୁଗ ପର୍ଯ୍ୟନ୍ତ ସେ ଥାଆନ୍ତୁ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ର କଷ୍ଟ ହେଲାନି?
ନା ନା,
ଏତେ ବୟସରେ ଆପଣ ଏତେ କଷ୍ଟରେ ଆସିଥିବେ।
ଛୁଆ ସବୁ ନେଇଗଲେ ତାଙ୍କ ପାଖକୁ, ବାବୁଙ୍କ ପାଖକୁ। ଆମେ ଯାଇପାରିନଥାନ୍ତୁ, ଏତେ ଲୋକ ଭିତରେ ଆମେ ଯାଇପାରିନଥାନ୍ତୁ, କିଛି ଛୁଆ ନେଇଗଲେ।
ଆଚ୍ଛା, ଆମେ ଟିକେ କଥା ହେବା। ମାଉସୀ, ଆଜି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ, କେମିତି ଲାଗିଲା, ଦେଖିଲେ?
ଯାହା ହଉ ଭଗବାନଙ୍କର ଆଶୀର୍ବାଦ ହେଲା, ଦେଖିଦେଲୁ, ନହେଲେ ଦେଖିବାକୁ ଭାରି ପଇସା ପତ୍ର ଲୋକ ଦେଖିପାରୁନାହାନ୍ତି। ଯାହା ହଉ କୋଉ ପୂର୍ବେ କ'ଣ କରିଥିଲୁ, ଆଉ ପାଖରେ ଗୋଡ଼ ପଡ଼ିକି ଜଣେଇଲୁ ଛାଡ଼ିକି
ଯାହା
ଯାହା ହଉ ଆଖିଟା ପବିତ୍ର ହେଇଗଲା।
ଖାଲି ଆପଣ ଦେଖିଲେନି, କଥା ହେଲେ, ଉତ୍ତର ସେ ଆମକୁ ପିନ୍ଧେଇଲେ।
ଉତ୍ତରା ଦେଲେ। ହଁ, ସେ କହିଲେ, ମାନେ ସାର୍ କହିଲେ ଯେ ଆମେ ଆପଣଙ୍କୁ ଭତ୍ତା କିଏ ବଢ଼େଇଲା?
କଥା।
ମୁଁ କହିଲି ଆଜ୍ଞା ମୋହନ ମାଝୀ ବଢ଼େଇଲେ। ନା ତାଙ୍କୁ କଲ୍ୟାଣ କର, ସେ ଯେମିତି ଗାଦିରେ। ମୁଁ କହିଲି ଆଜ୍ଞା ହଁ, ଆମେ କଲ୍ୟାଣ କରୁଛୁ, ଯାହାଦ୍ୱାରା କି ଆପଣ ଏମିତି ବସିଥାନ୍ତି।
ବିଲକୁଲ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ବିଭିନ୍ନ ବର୍ଗର। ମୁଁ ଯେଉଁ କଥା କହୁଥିଲି ଯେ ଲୋକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ଯେଉଁ ବଜେଟ୍ ହେଇଛି, ବଜେଟ୍ ପରେ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି। ଆ ଭିତରେ କିଛି ବିରଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆମେ ମଧ୍ୟ ଆଲୋଚନା କରୁଥିଲୁ। ଯେହେତୁ ବୟସ ଆସିକି ତାଙ୍କର 80 ଏବଂ ତାପରେ ମଧ୍ୟ ସେ ଆସି ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି, ସିଧାସଳଖ କଥା ହେଇଛନ୍ତି, ଯାହାକୁ ନେଇ ଖୁସି ମଧ୍ୟ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏଥିପାଇଁ ବଜେଟରେ 10,000 କୋଟି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏ ଯୋଜନାରେ ଉପକୃତ ହେବେ ମହିଳା। ମହିଳାଙ୍କୁ ସଶକ୍ତିକରଣ କରିବା ଦିଗରେ ସହାୟକ ହେବ ସୁଭଦ୍ରା ଯୋଜନା। ରାଜ୍ୟ ସରକାର ଏଥିପାଇଁ ଅର୍ଥ ବ୍ୟୟବରାଦ କରିବା ପରେ ଖୁସି ଜାହିର କରିଛନ୍ତି ମହିଳାମାନେ। ସୁଭଦ୍ରା ଯୋଜନା ଅନେକ ସହାୟକ ହେବ ବୋଲି ମହିଳାମାନେ କହିଛନ୍ତି।
ମିଳିବ 50,000 ଟଙ୍କାର ଭାଉଚର। କାରଣ ନିର୍ବାଚନ ପୂର୍ବରୁ ବିଜେପି ସରକାର ଏନେଇ ଘୋଷଣା ମଧ୍ୟ କରିଥିଲେ ଯେ ସରକାରକୁ ଆସିବା ପରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ରାଜ୍ୟରେ ସୁଭଦ୍ରା ଯୋଜନା ମଧ୍ୟ ଲାଗୁ କରାଯିବ। ଏବଂ ଗତକାଲି ଯେତେବେଳେ ବଜେଟ୍ ଉପସ୍ଥାପନ ହେଉଥିଲା, ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ଏବଂ ଏଥିପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା, ଯାହା ବ୍ୟୟବରାଦ ରହିଛି। ତେଣୁ ଆମ ସହିତ ଯେତେବେଳେ ଏ ବାବଦରେ ଆଲୋଚନା କରିବା ପାଇଁ ଢେଙ୍କାନାଳ କିଛି ମହିଳା ମଧ୍ୟ ରହିଛନ୍ତି ଯେ ପ୍ରକୃତରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କେତେ ଲାଭଦାୟକ ହେବ ଏ ସୁଭଦ୍ରା ଯୋଜନା ଟଙ୍କା ଯେତେବେଳେ ମହିଳାମାନଙ୍କୁ ମିଳିବ, ସେମାନେ କେତେ ଆଗକୁ ଯିବେ ଏବଂ ସରକାରଙ୍କର ଏ ପଦକ୍ଷେପ ବାବଦରେ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ସରକାର ତ ଇଲେକ୍ସନ ପୂର୍ବରୁ ଘୋଷଣା କରିଥିଲେ ସୁଭଦ୍ରା ଯୋଜନା ବିଷୟରେ, ଆଉ ସେଟା କାଲି ମୁଖ୍ୟମନ୍ତ୍ରୀଙ୍କ ମୁଖରୁ ଶୁଣି ଆମେ ବହୁତ ଖୁସି ହେଲୁ କି ସମସ୍ତ ମହିଳାମାନେ କେବଳ ତ ସେମାନେ ଘରେ ହିଁ ଘରର କାମ କରିବେ ବୋଲି ନାହାନ୍ତି, ତାଙ୍କୁ କିଛି ମାତ୍ରା ଯଦି ଏମିତି ମିଳିଯିବ ତ ସେ ନୂଆ ନୂଆ କିଛି କର୍ମ କରିବେ, ନୂଆ ନୂଆ ପଇସା ରୋଜଗାରର କିଛି ବି ରାସ୍ତା ତାଙ୍କୁ ମିଳିଯିବ। ତ ବହୁତ ଖୁସିର ଖବର। ଆଉ ତ ଯେତେ ଶୀଘ୍ର ସେମାନେ ପାଇବେ ତ ସେତେ ଶୀଘ୍ର ଉପକୃତ ହେବେ।
ଯେଉଁଟାକି ସେମାନେ ନିର୍ବାଚନ ପୂର୍ବରୁ ଗୋଟେ ଇସ୍ତାହାର କରିଥିଲେ କି ସେ ଦେବେ, ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ କରିବେ, ଆଉ ସେଇଟା ମିଳିଲେ ନିଶ୍ଚିତ ଭାବେ ସବୁ ମହିଳା ସ୍ୱାବଲମ୍ବୀ ହେଇପାରିବେ। ତା ସହିତ ସେ ନିଜେ ଚଳିକି ବି ତାଙ୍କ ପରିବାର ଭରଣ ପୋଷଣ ଭଲ ଭାବରେ କରିପାରିବେ। ଆଉ ସେଇଟା ଶୁଣିକି ମୁଁ ଗୋଟେ ମହିଳା ହିସାବରେ ମୋତେ ତ ବହୁତ ଖୁସି ଲାଗୁଛି, ଆଉ କି ଯାହା ହଉ ମୋ ପାଖକୁ ବି ଦୁଇ ପଇସା ଆସିଲେ ମୁଁ ବି କିଛିଟା କରିବି, ଆଉ ସ୍ୱାବଲମ୍ବୀ ହେଇପାରିବି।
ଏଇଟା ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ବହୁତ ବଢ଼ିଆ ଷ୍ଟେଜ୍। ଆଉ ଆମେ ଦେଖି ଆସିଛୁ ବହୁତ ଆଗରୁ ହିଁ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଯାହା ବି କହୁଛନ୍ତି ସବୁ କରୁଛନ୍ତି, ଆଉ ତାଙ୍କର ସବୁଠୁ ମେନ୍ ଫୋକସ୍ ଯେଉଁ ୱୁମେନ୍ ମାନଙ୍କ ଉପରେ ରହୁଛି ସେଇଟା ବହୁତ ହି ଭଲ। ଆଉ ଏଇଟା ଆଉ ଗୋଟେ ନେକ୍ସଟ ଷ୍ଟେପ୍ ତାଙ୍କୁ ଏମ୍ପାୱାର କରିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ନିହାତି ଭାବରେ ଯେତେବେଳେ 50,000 ଟଙ୍କାର ଗିଫ୍ଟ ଭାଉଚର ମିଳିବ, ନିଶ୍ଚିତ ଭାବରେ ମହିଳାମାନେ ମଧ୍ୟ ଆଉ ଦୁଇ ପାଦ ଆଗକୁ ଯିବେ ଏବଂ ରୋଜଗାରକ୍ଷମ ନିଜେ ହେବା ସହିତ ସେମାନେ ସେହି ଟଙ୍କାରେ ପରିବାର ମଧ୍ୟ ପ୍ରତିପୋଷଣ କିଛି ମାତ୍ରାରେ ମଧ୍ୟ କରିପାରିବେ। ତେଣୁ ଯେତେବେଳେ ବିଜେପି ସରକାର ଏନେଇ ଇସ୍ତାହାର ରଖିଥିଲେ ନିର୍ବାଚନ ପୂର୍ବରୁ ଏବଂ ଏବେ ତାହା ପୂରଣ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ କେବଳ ମହିଳା ନୁହନ୍ତି, ଗତକାଲି ଦେଖିବେ ଯେତେବେଳେ ବଜେଟ୍ ଉପସ୍ଥାପନା ହେଇଥିଲା ସେତେବେଳେ ଯୁବକ, କୃଷକ ଏବଂ ଛୋଟ ଯେଉଁମାନେ ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଏସବୁ ବାବଦରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ସେଥିପାଇଁ ଅର୍ଥ ମଞ୍ଜୁର ମଧ୍ୟ ହେଇଛି ବିଭିନ୍ନ ବାବଦରେ। ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଯେଉଁଭଳି ଭାବରେ ଗତକାଲି ଘୋଷଣା ହେଇଛି ଏବଂ 10,000 କୋଟି ଟଙ୍କା ବ୍ୟୟବରାଦ ରହିଛି, ଏଥିରେ ମହିଳାମାନେ ଉପକୃତ ହେବେ ଏବଂ ଏହାକୁ ନେଇ ଢେଙ୍କାନାଳରେ ମଧ୍ୟ ମହିଳାମାନଙ୍କ ଭିତରେ ଖୁସିର ଲହରୀ ଦେଖାଦେଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଆଉ ଏଥିପାଇଁ ବଜେଟ୍ରେ 10,000 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଆଉ ଏହି ଯୋଜନାରେ ଉପକୃତ ହେବେ ମହିଳାମାନେ। ମହିଳାଙ୍କୁ ସଶକ୍ତିକରଣ କରିବା ଦିଗରେ ସହାୟକ ହେବ ଏହି ସୁଭଦ୍ରା ଯୋଜନା। ରାଜ୍ୟ ସରକାର ଏଥିପାଇଁ ଅର୍ଥ ବ୍ୟୟବରାଦ କରିବା ପରେ ଖୁସି ଜାହିର କରିଛନ୍ତି ମହିଳାମାନେ। ସୁଭଦ୍ରା ଯୋଜନା ଅନେକ ସହାୟକ ହେବ ବୋଲି ମହିଳାମାନେ କହିଛନ୍ତି।
ନିର୍ବାଚନ ଇସ୍ତାହାରରେ ସୁଭଦ୍ରା ଯୋଜନା କଥା କୁହାଯାଇଥିଲା ଏବଂ ଯଦି କହିବା ଗତକାଲି ବଜେଟରେ ରାଜ୍ୟ ସରକାର 10,000 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ଖର୍ଚ୍ଚ କରିବା ପାଇଁ ଚୂଡ଼ାନ୍ତ ହୋଇଛି ଏବଂ ଏହାପରେ ଯଦି କହିବା ମହିଳାମାନଙ୍କ ମଧ୍ୟରେ ଖୁସି ହେଇଛି। ବଜେଟରେ ମଧ୍ୟ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କେମିତି ଦେଖୁଛନ୍ତି, ଏହା କେତେ ଆପଣଙ୍କୁ ଖୁସି ଲାଗୁଛି, କେତେ ସହାୟକ ହେଇପାରିବ ଏ ଯୋଜନା?
ଦେଖନ୍ତୁ, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ସବୁ ସମୟରେ ମହିଳାମାନଙ୍କ ସୁଖ ଦୁଃଖରେ ସେ ଛିଡ଼ା ହେଇଛନ୍ତି। ଆଉ ଆମର ପ୍ରତ୍ୟେକ ମହିଳା କିଛି ନା କିଛି ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ହୁଏତ ତାଙ୍କର ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ଅସୁବିଧାରେ ହେଉଛନ୍ତି। ଯଦି 50,000 ଟଙ୍କାର ଭାଉଚର ସେମାନେ ପାଉଛନ୍ତି, ତାହେଲେ ସେମାନେ ନିଶ୍ଚିନ୍ତ ଉପକୃତ ହେବେ।
50,000 ଟଙ୍କା ପ୍ରତ୍ୟେକ ମହିଳାମାନଙ୍କୁ ଦିଆଯାଏ ଭାଉଚର, କେତେ ଉପକାର ହେବ ଆପଣ ଭାବୁଛନ୍ତି ମିଳିଲେ?
ଦେଖନ୍ତୁ, ଉପକାର ତ ବହୁତ ମାତ୍ରାରେ ହେବ, କାରଣ ଆଜିକା ଡେଟ୍ରେ ଆମର ଓଡ଼ିଶାର ମହିଳାମାନେ ବହୁତ ମାନେ ତଳେ ଅଛନ୍ତି। ତେଣୁକରି ସେମାନଙ୍କୁ ଯେଉଁ ଆମର ମୋଦି ସରକାର ଯେଉଁ ସମ୍ମାନ ଦେଉଛନ୍ତି, ମାଆକୁ ସମ୍ମାନ ପ୍ରଥମ ପ୍ରାୟୋରିଟି ତାଙ୍କର ସେଇଟା। ତେଣୁକରି ଏଇ ଯେଉଁ ଯୋଜନାଟା କରିଛନ୍ତି, ଏ ଯୋଜନା ପାଇଁ ମହିଳାମାନେ ବହୁତ ଉପକୃତ ହେଇପାରିବେ, କାରଣ ତାଙ୍କର ବହୁତ ପ୍ରକାର ଅସୁବିଧା ବି ଅଛି।
କ'ଣ ସବୁ ଅସୁବିଧା ହେଉଛି?
ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ହେଲା ପିଲା ପାଠ ପଢ଼ିବା, ଆଉ ଘରର ଆସବାବ ଜିନିଷ, ଆଉ ନିଜେ ଗୋଟେ ସ୍ୱାବଲମ୍ବୀ ହେବା, ଏସବୁ ଜିନିଷ ଅଛି। କାରଣ ସେମାନେ ପରାଧୀନ ଭଳି ଯେମିତି ଜୀବନଯାପନ ବିତଉଛନ୍ତି, କେବଳ ଘରର ଘରଣୀ ହେଇକି ରହୁଛନ୍ତି, ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ଭିତରର ଇଚ୍ଛାଟା ସେମାନେ ପ୍ରକାଶ କରିପାରୁନାହାନ୍ତି, କାରଣ ଘରର କିଛି ଆର୍ଥିକ ପରିସ୍ଥିତି ଅଛି, ଅଲଗା ବି କିଛି ପରିସ୍ଥିତି ଯୋଗୁଁ ସେମାନେ ନିଜର କୌଣସି ଇଚ୍ଛା ପ୍ରକଟ କରିପାରନ୍ତି। ଆ ଦ୍ୱାରା ଯଦି ସେମାନେ କିଛି ସ୍ୱାବଲମ୍ବୀ ହେଇପାରିଲେ, ସେଇଟା ବହୁତ ମାନେ ଖୁସିର ଜିନିଷଟା।
ଯେଉଁ ସୁଭଦ୍ରା ଯୋଜନା 10,000 କୋଟି ଟଙ୍କାର ବ୍ୟବହାର କରାଯାଇଛି ଏବଂ ଏହା ଆଗାମୀ ଦିନରେ ଲାଗୁ ହେବ ଏବଂ ଯେଉଁ ମହିଳାମାନଙ୍କୁ ଯାହା କୁହାଯାଇଥିଲା ଭାଉଚର ମିଳିବ, 50,000 ଟଙ୍କାର ଭାଉଚର ମିଳିବ।
ଚାଷୀଙ୍କୁ ମିଳିବ ଉଚିତ ମୂଲ୍ୟ। ଧାନର ସର୍ବନିମ୍ନ ମୂଲ୍ୟ ହିସାବରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ରାଜ୍ୟ ସରକାରଙ୍କର ଘୋଷଣା ଓ ଏନେଇ ବଜେଟ୍ରେ ବ୍ୟୟବରାଦ ପରେ ଖୁସି ଜାହିର କରିଛନ୍ତି ଚାଷୀ। ରାଜ୍ୟରେ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ ବଜେଟ୍ରେ 5000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମହଲରେ ଦେଖାଦେଇଛି ଉତ୍ସାହ। ଏଣିକି ଚାଷୀ ଏମ୍ଏସ୍ପି ଉପରେ ପାଇବେ 3100 ଟଙ୍କା। ଏହା ତାଙ୍କୁ ବେଶ ଲାଭ ଦେବ ବୋଲି ଚାଷୀ କହିଛନ୍ତି।
ରାଜ୍ୟରେ ଲାଗୁ ହେଲା କୃଷକ ସମୃଦ୍ଧ ଯୋଜନା। ଆଉ କୃଷକ ସମୃଦ୍ଧ ଯୋଜନାରେ ରାଜ୍ୟ ସରକାର 5000 କୋଟି କରିବେ ବ୍ୟୟବରାଦ। ଏଣିକି ଚାଷୀଙ୍କୁ ମିଳିବ ଧାନର ଏମ୍ଏସ୍ପି ମୂଲ୍ୟ 3100 ଟଙ୍କା, ରାଜ୍ୟ ସରକାର ଦେବେ 800 ଟଙ୍କା। ତେବେ ଧାନର ଏମ୍ଏସ୍ପି ମୂଲ୍ୟ 3100 ଟଙ୍କା ବୃଦ୍ଧି ହେଲା ପରେ ବରଗଡ଼ ଜିଲ୍ଲା ଚାଷୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ରାଜ୍ୟ ସରକାର ନିର୍ବାଚନ ସମୟରେ ଇସ୍ତାହାର ଦେଇଥିଲେ ଚାଷୀଙ୍କ ଏମ୍ଏସ୍ପି 3100 ଟଙ୍କା କରିବାକୁ, ସରକାର ଘୋଷଣା କରିଛନ୍ତି ସମୃଦ୍ଧ କୃଷକ ଯୋଜନା ଲାଗୁ ହେବ ବୋଲି, କ'ଣ କହିବେ?
ସାର୍, ମୋ ନାଁ ରଞ୍ଜନ ବିଶ୍ୱାଳ। ଯେନ୍ ଆମ ରାଜ୍ୟ ସରକାର 3100 ଟଙ୍କା ଯେନ୍ ଧାନ ରେଟ୍ ଲାଗୁ କଲେ, ସାର୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବଜେଟ୍ରେ ପାସ୍ ହେଇଛେ, କାର୍ଯ୍ୟକାରୀ ହେବାର କଥା। ଆଉ ପ୍ରକୃତରେ ଆଜ୍ଞା ଆମେ 25,000 30,000 ଲେଖା ଆମ ଏକର ପିଛା ଧାନରେ ଖର୍ଚ୍ଚ ହେଉଛେ। ଆମେ ଚାହୁଁଛୁ ଯେ 4000 4500 ଲେଖା କୁଇଣ୍ଟାଲ ହେଲେ ଆର୍ ଟିକେ ଉପକୃତ ଚାଷୀ ହେଇପାରତା ଆଜ୍ଞା।
ତ ସରକାର ଯେନ୍ ନିଷ୍ପତ୍ତି ନେଇ ସ୍ୱାଗତ ଯୋଗ୍ୟ ନା କାଣା?
ଯେନ୍ଟା ସରକାର ନିଷ୍ପତ୍ତି ନେଇଛନ୍ ଆଜ୍ଞା, ଆମେ 800 ଟଙ୍କା ଲେଖା ଯେନ୍ ବୋନସ୍ ପାଇମୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ଆମେ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେ ଏକର ଚାଷ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି, ସରକାର 3100 ଘୋଷଣା କଲା ପରେ ଆପଣ କ'ଣ କହିବେ?
ମୁଇଁ ବୀରମାର ଚାଷୀ ଆଉ ଏକର ପିଛା 25-26 ହଜାର ଖର୍ଚ୍ଚ ହଉଛେ। ଚାଷୀକି ମୋଟେ ନାଇଁ ପୋଷାବା, ସବୁ କୁଲି ଲେବର ନେଇଯାଉଛନ୍ ବୋଇଲେ 4000 4500 ବଢ଼ିଲେ ଟିକେ ଚାଷୀକି ଭଲ୍ ଲାଭ ହେବା।
ସରକାର ଯେନ୍ 3100 ଟଙ୍କା ଘୋଷଣା କରୁଛନ୍ତି, ତାକେ ସ୍ୱାଗତ କରୁଛନ୍ ଆପଣ?
ନାଇଁ।
କାଣା କହିବା ଚାହୁଁଛନ୍ତି ସରକାରକୁ?
ଆମକୁ ଟିକେ ବଢ଼ାବାର ଟିକେ ଚାହୁଁଛୁ।
ଆଚ୍ଛା, ଚାଷୀମାନେ କେତେ ବଢ଼ାଲେ ଖୁସି ହେଇପାରିବେ?
4000 4500 ଟଙ୍କା କଲେ ଟିକେ ଭଲ ହେତା।
ବୋଲେ ଏକର ପିଛା କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣ?
25-26 ହଜାର ଖର୍ଚ୍ଚ ହେଉଛି। ସବୁ ତ କୁଲି ଲେବର ନେଇଯାଉଛନ୍ ଆଜ୍ଞା, ଟ୍ରାକ୍ଟର ହେଁ ସାର୍ ଔଷଧ ସବୁ ନେଇଯାଉଛନ୍।
ଓକେ।
ସବୁ ଖର୍ଚ୍ଚ ହେଇଯାଉଛି।
ଓକେ ସାର୍, ଆପଣ କ'ଣ କହିବେ ଧାନର MSP?